ତମ ଚୁଡ଼ି କେମିତି ସବୁ ଦେଖେଇଲ। ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଥିଲା, ଯେଉଁଥିରୁ କି ରକ୍ଷା ପାଇଗଲୁ। ମୁଁ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପ୍ରଥମେ ପୁଣି ଗୋଟେ ପୁରା ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ପୁଣି ଥରେ ସ୍ୱାଗତ। ଆଜି ୟୁଜୁଆଲ୍ 5:30ରେ ଉଠିଥିଲି, ଗୁଡୁଲକୁ ସ୍କୁଲ ବିଦା କରିଦେଲି, ପୁଣି ଶୋଇପଡ଼ିଲି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ଏବେ ଉଠିକିନା ଗେଲୁନକୁ ଟିକେ ଖୁଆଇଦେଲି। ଗେଲୁନର ସକାଳ ବ୍ରେକଫାଷ୍ଟ କାମ ସାରିଦେଇକି ଏବେ ମୁଁ ବ୍ରସ୍ କରିସାରିଲା ପରେ ଏବେ ଗେଲୁନର ଟିକେ ସେଇ ଆପେଲ ପିଜା ବସିଛି। ଆଉ ଏପଟେ ମୋ ପାଇଁ ଟିକେ ଚାହା କରିକି ପିଇବା ପାଇଁ, ତ ଚାହା କରିକି ପିଇ ସାରେ, ତାପରେ ବ୍ଲଗ୍ଟିକୁ ଆଗକୁ ନେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ ବା ଆପଣମାନେ ଦେଖିପାରିବେ। ଏବେ ତ ବ୍ଲଗ୍ ଛାଡ଼ିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଜାଣି ବି ପାରୁନି ଆଗକୁ ବ୍ଲଗ୍ କେମିତି ଚଲେଇବି। ବେଳେବେଳେ ଟେନସନ୍ ବି ଲାଗୁଛି। ମାନେ ସକାଳୁ ମର୍ଣ୍ଣିଂରୁ ବି ଭିଡ଼ିଓ ଅପଲୋଡ଼ କଲେ ରାତିରେ 9ଟାରେ ସେଇଟା ଅପଲୋଡ଼ିଂ ସରୁଛି। ରାତି 9ଟାରେ ଭିଡ଼ିଓ କିଏ ଦେଖିବ? ତ ବହୁତ ପ୍ରୋବ୍ଲେମ୍ ହେଉଛି, ବ୍ଲଗ୍ ଗୁଡ଼ା ବହୁତ ଏପଟ ସେପଟ ହେଇଯାଉଛି। ବେଲୁନ ଆସିଲା ବେଳେ ହଇରାଣ କରିବାକୁ। ସକାଳୁ ଏଠି ମୁଁ କାଲିର ଟିକେ ବାସି ରୁଟି ଥିଲା, ତାକୁ ସେକି ଦେଇଛି ଆଉ ଚାହା ଏଠି ଖାଉଛି। ଏଠି ଆମର ମୋବାଇଲ ଧରିକି ବୁଲୁଛି, ମୋ ରୁଟି ନେଇକି ତାକୁ ଦେଇଦେଲାଣି। ଦାନ କଣ ଜାଣିଲୁ, ମୁଁ ଖାଇବା ପାଇଁ ଦଉଛି, ତୁ ନେଇକି ସବୁ ଦାନ କରିଦେ, ମୁଁ ଖାଇବି କଣ? ପୁରା ଦାନି କର୍ଣ୍ଣ। ଆଉ ତ ସକାଳେ ବ୍ରେକଫାଷ୍ଟ କରିଦେବା। ତ ଏବେ ଆମର ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଏଠି ଟିକେ ଡାଲି ବସେଇଦେବି, ଆଉ ପତିବାବୁ ଖାଇବେ, ଟିଫିନ୍ ନେଇକି ଯିବେ। ମସଲା ଅଲରେଡ଼ି ବାଟି ଦେଇଛି। କାଲି ରାତିରେ ଆମର ଚଣା ମସଲା ହେବାର ଥିଲା, ତ ଚଣା ବି ବତୁରା ହେଇକି ସିଝେଇ ଦେଇଥିଲି। ଦେଖିଲା ବେଳକୁ ଭାଇ ବି ପଳେଇଲେ କୁଆଡ଼େ ଗୋଟେ, ତାଙ୍କର ଖାଇବା ପିଇବା ଥିଲା। ଇଏ ବି ରାତିରେ ଗୋଟେ ଖାଇବା ପିଇବା ଥିଲା, ଖାଇଲେନି, ଗୋଟେ ଶୀତଳ ଖାଇବାକୁ ପଳେଇଥିଲେ। ତ ଚଣା ଗୁଡ଼ିକ ରହିଯାଇଥିଲା, ତାକୁ ଏବେ ଚଣା ମସଲା କରିଦେବା। ଆଉ ଏଠି ନାନୀ ଆମର ବାସି ରୁଟି ସେକୁଛନ୍ତି ଖାଇବେ। କାଲି ଆଜି ସମସ୍ତେ ବାସି ରୁଟି ସେକା, ମୋର ବି ପାମ୍ପଡ଼ ହେଇଗଲା, ଭଲ ଲାଗିଲା। ଆଉ ତାଙ୍କ ଘରୁ ଆସିଲା ପରେ ତାଙ୍କ ମନ ପୁରା ଏତେ ଖୁସି ଅଛି ଯେ ପୁରା ଗଦ ଗଦ ହେଇଯାଉଛନ୍ତି ଖୁସିରେ। ଆଉ ଖାଇ ଦେଇଛନ୍ତି, ବହୁତ ସାରା ଖାଇ ଦେଇଛନ୍ତି। ମାଛ ହେଇଥିଲା, ଚୁଙ୍ଗୁଡ଼ି ହେଇଥିଲା, ଚିଙ୍ଗୁଡ଼ି ଲୋଭି ବହୁତ ଚୁଙ୍ଗୁଡ଼ି ଖାଇଛନ୍ତି। ମୋ ପାଇଁ ଚୁଙ୍ଗୁଡ଼ି ଆଣିନାହାନ୍ତି, ହେଲା ଆମେ ଘରେ ଚୁଙ୍ଗୁଡ଼ି କରି ଖାଇ ଦେଇଥିଲୁ।
ମୁଁ ପଳେଇଥିଲି।
ସେ ପୁଣି ମୋର ଏମିତି ବେଳା ସେ ଚୁଙ୍ଗୁଡ଼ି ଭାଇ କହିନାହାନ୍ତି ତୋ ସବୁ ପୋଡ଼ି ହେଇଯିବା।
ମୁଁ
ପକେଇ ଦେଇ ପଳେଇଲି, ପୁଅ କାନ୍ଦିଲା, ଆଇଲା ବେଳକୁ ସବୁ ପୋଡ଼ି ଯାଇଛି, ଗୋଟାଏ ଫାଳ ଟୋଟାଲ ପୋଡ଼ି ଯାଇଛି।
ତ ମତେ ସେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମୁଁ କିଛି ଜାଣିନି କଣ ହେଇଥିଲା କଣ, ଖାଲି କହିଲେ ମୁଁ ମାଛ ଭାତ ଖାଇକି ଆସିଛି।
ଆଉ ନା, ମୁଁ ଚୁଙ୍ଗୁଡ଼ି ଚାରିଟା ପକେଇ ଦେଇଥିଲି। ଯିବା, ରୋଷେଇବାସ ଷ୍ଟାର୍ଟ କରିବା। ତ ଆମର ଆଜି ଯାହା ହଉ ବଢ଼େଇ ମଉସା ଆସିଛନ୍ତି, ଫାଇନାଲି ଆମର ଆଜି କବାଟ ଲାଗିଯିବ। ଆଉ କ'ଣ କରୁଛୁ? ବସିକି ତପ କରୁଛୁ? ମଉସା ଆମର କେତେ ଦିନ ପରେ ଡାକେ, ମଉସା କାଲି ସକାଳେ ଯିବି, କାଲି ସକାଳେ, କାଲି ସକାଳେ ହେଇକି ଫାଇନାଲି ଏବେ ଆସିଲେ। ମୋର ଏପଟେ ଚଣା ପାଇଁ ମସଲା କଷା ଚାଲିଛି, ମସଲା ଅଲରେଡ଼ି ହେଇଗଲାଣି। ଆଉ ନାନୀ ଆମର ଏଠି ଛୁଇଁ କାଟୁଛନ୍ତି। ଆଉ ଯାଇଥିଲ, କ'ଣ ଖାଇଲ, କ'ଣ ଆଣିଲ ଟିକେ କୁହ। କିଛି ଖାଇନ? କିଛି ଆଣିନ? ସିଏ ତାଙ୍କ ଘରୁ ଯେତେବେଳେ ଆସନ୍ତି କାନ୍ଦିକି ଆସନ୍ତି। ସେ ବୁଢ଼ୀ ହେଲେ ବି ଯଦି ଆସୁଥିବେ, ତାଙ୍କ ଚୁଟି ପାଚି ଯାଇଥିବ, ତାଙ୍କ ଚମ ଦୋକଡ଼ି ଯାଇଥିବ, ତଥାପି ସେ କାନ୍ଦିକି ଆସୁଥିବେ। ସେ ଆସିଲା ମାନେ କାନ୍ଦିକି ଆସନ୍ତି। ଗୋଟେ ତମ ଝିଅ ଜନ୍ମ ହବାର, ପୁଅ ଜନ୍ମ ହେଇଥାନ୍ତା ବଢ଼ିଆ ହେଇଥାନ୍ତା ନା, ସେଇଠି ରହିଥାନ୍ତ ସ୍ତ୍ରୀକି ଧରିକି, ଆଉ ବାପ ଘର ଛାଡ଼ିକି ଆସିବାକୁ ପଡ଼ିନଥାନ୍ତା ନା।
ଯାହା ବି ହେଲେ ବାପ ଘରଟା ବାପ ଘର।
ବାପ ଘରଟା ବାପ ଘର।
ଯେତେ ମାନେ ଭଲ ରୁହ, ଖରାପ ରୁହ, ଯାହା ବି ରୁହ।
କିନ୍ତୁ ଏବେ ଝିଅମାନେ କ'ଣ ଆଉ ଏତେ ଇଏ କରୁଛନ୍ତି? ସେ ଓଲଟି ଆସିଲେ କହୁଛନ୍ତି ଆମେ କେମିତି ଯିବୁ, ଆମ ଘର ଦ୍ୱାର ସେଠି ମେଲା ପଡ଼ିଥିବ, ଏମିତି ହବ, ମୋ ଛୁଆର ପାଠ ପଢ଼ା ମାରା ହେଲାଣି।
ନା, ସେଇଟା କଣ ଆମେ ଦେଖୁନୁ, ଦେଖିଲେ ବି ତଥାପି ଭଲ ଲାଗେନି ଆଉ।
ତମେ ଟିକେ ଅଧିକ ଇମୋସନାଲ ନା। ମସଲା ହେଇଗଲାଣି ରେଡ଼ି। ଆଉ ଏଠି ମିଲ୍ ମେକର ବଡ଼ି ଟିକେ ଭାଜୁଛି, ମସଲା କାଟି ଦେଇଛି, ଟିକେ ମିଲ୍ ମେକର କଷା ହବ। ଆଉ ଏପଟେ ଡାଲି ପକଡ଼ା ହେଉଛି। ଆଉ ଏପଟେ ଆମର ନାନୀ ଛୁଇଁ ଆଳୁ କାଟି ସାରିଲେଣି, ଆମର ଛୁଇଁ ଆଳୁ ଭଜା ହବ। ଇଆଡ଼େ ପିତା ଶାଗ ବଛା ଚାଲିଛି, ପିତା ଶାଗ ଭଜା ହବ। କେତେ ଆଇଟମ୍ ଆମର ସକାଳୁ ନା, କାହା ଘରେ ହଉନଥିବ। ହେଁ।
ମୋ ଝିଅ କହିଲା, ଏଗୁଡ଼ା ଆମର ଖାନଦାନ ପେଟ।
ହଁ।
ସେଠି ଯାଇ କହିଲା।
ହଁ, ଏ ସତ କଥା ନୁହେଁ, ଏଗୁଡ଼ା ବା ଖାନଦାନ ପେଟ, କମିବନି। ଯେତେ ଖାଅ ନ ଖାଅ କମିବନି। ପୁଣି କଦଳୀ ଟିକେ ଭଜା ହବ, କଲରା ଟିକେ ହବ। ଏବେ ଛୁଇଁ ଆଳୁ ଅଲରେଡ଼ି ସିଝା ହେଇଛି, କାହିଁକିନା ଛୁଇଁ ଗୁଡ଼ା ଟିକେ ଇଏ ଛୁଇଁ ତ, କି ଛୁଇଁ କହନ୍ତି ଆକୁ? ଚାଲାଣ ଛୁଇଁ। ଚାଲାଣ ଛୁଇଁ ତାପରେ ଆସିକି ଫ୍ରିଜରେ ଥିଲା, ଶୁଖିଯାଇ, ସେଥିପାଇଁ ସିଝା ହେଇକି ଭଜା ହବ, ନହେଲେ ଇଏ ହବନି। ଆଉ ପିତା ଶାଗ ବି ନାନୀ ଏଠି ଧୋଇକି ରେଡ଼ି କରିଦେଇଛନ୍ତି, ଖାଲି ଭଜା ହବ। ଆଉ ବଡ଼ି ତ ଭଜା ହେଉଛି ସିମ୍ରେ। ଡାଲି ବଘରା ସରିଲାଣି, ପିଆଜ ଟିକେ ଆଜି ପୋଡ଼ିଗଲା। ଆଉ ଏଠି ନାନୀ ପିଆଜ କାଟୁଛନ୍ତି। ଆଜି ନାନୀଙ୍କର କଟାକଟି ଡିପାର୍ଟମେଣ୍ଟ, ମୋର ଘଣ୍ଟା ଘଣ୍ଟି ଡିପାର୍ଟମେଣ୍ଟ। ହଁ, କଣ ସେ କଟାକଟି କରିବେ, ମୁଁ ଘଣ୍ଟା ଘଣ୍ଟି କରିବି। ତ ଏବେ ଯିବା। ପତିଆ ବୋଉ ଏପର୍ଯ୍ୟନ୍ତ ଶୋଇଛନ୍ତି। ଆଲୋ ଆଲୋ, ଉଠିଗଲେଣି। ରାଜା କି କେତେଟା ବାଜିଛି ଘଣ୍ଟାରେ? 9ଟା ବାଜିଛି। ପତିଆ ବୋଉ ଏଇନେ ତାଙ୍କ ପହଡ଼ ଖୋଲା। ରାଜା ଜୀବନ ହୁଏ। ମତେ ଏମିତି କିଏ କହନ୍ତା 10ଟା ଯାଇ ଶୋଇପଡ଼, ମୁଁ ସତ କହୁଛି ଶୋଇପଡ଼ନ୍ତି। ଜୀବନ ଖଣ୍ଡେ ପାଇଛ ଜାଣିଲ। ଏ ନିଦ ଗୁଡ଼ା କୋଉଠୁ ଆଉଛି ତମକୁ? ଏ ନିଦ ଗୁଡ଼ା କୋଉଠୁ ଆଉଛି?
ହ୍ୟାଲୋ।
ପତିଆ ବୋଉ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହେଲାଣି ମର୍ଣ୍ଣିଂ।
ହ୍ୟାଲୋ।
ଦେଖିଲ, ସକାଳୁ ଆଜି କେତେ ପ୍ରକାର କରିକି ତମକୁ ଦେଲିଣି। ଚଣା ମସଲା, ଛୁଇଁ ଭଜା, ପିତା ଶାଗ ଭଜା, ଡାଲି, ମିଲ୍ ମେକର। କେତେ ଦିନ 10ଟା ବାଜିଛି, 10ଟା ଭିତରେ ଦେଖେ କଣ କଲେ। କାଇଁ ଏମିତି କଲ ଭଲ କରୁଛୁ? ଓଫ, ଧଇଲୁ ଆଇସା ତାକୁ।
ହାତ।
ର ର ର ର, ମୋ କାନିରେ ପୋଛି ଦେ। ମୁଁ ତ ଲୁଗା ସଫା କରି ମୋ କାନିରେ ପୋଛି ଦେ। ଏଟା ଭାରି ଦୁଷ୍ଟ। ତାକୁ ଭିତରକୁ ବସେଇଦେଲୁ, ଭିତରକୁ ବସେଇଦେ। ବସେଇଦେଲେ କଣ ହବ? ସେ ପଳେଇ ଆସିବ। ତାକୁ ଛାଡ଼ିଦେ, ଛାଡ଼ି, ତୁ ଛାଡ଼ିଦେ। କଣ ହେଲା? କଣ ତୁ ଲାଗେ ନା? କଣ କହୁଛୁ? କଣ କହୁଛୁ କଣ? ବୋପା ମା ଲୋ, ସେ ଦେଖୁଛ କିଏ ମାଇଲା ଲୋ? ମୁଁ ଗାଧେଇ ପାଧେଇ ଆସିଲି, ଛାତ ଉପରେ ଲୁଗାପଟା ଶୁଖେଇ ଦେଇ ଆସିଲେ। କୁହନି, ଏତେ ଜୋର ଖରା ହେଉଛି, ଦେହ ମୁଣ୍ଡ କଣା ହେଇଯାଉଛି, କଣ ହେଇଯାଉଛି। 2 ଦିନ ହେଲାଣି ଟିକେ ପାଗ ଭଲ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଗୁଡୁଲୁକୁ ବି ଟିକେ ସାବୁନ ଲଗେଇ ଗାଧେଇ ଦେଲି। ଓ ଆଉ ଆଇସା ବି ଗାଧେଇ ସାରିଲାଣି। ଆଉ ଗେଲୁନୁ ଗାଧେଇନି ଏତେବେଳେ, ଗେଲୁନୁ ଗାଧେଇନି। ଉଲୋ ଗେଲୁନୁ ଏଇନେ ଗାଧୁ କଲିବ। ସରିନି ଖାଇବା ଏତେବେଳେ ଯାଏ ତୋର?
ଖାଇସାରିଲିଣି, ଖାଇସାରିଲିଣି।
ଆଉ ସେ ଭାତ ଦିଅ, କିଏ ଖାଇବ?
ଭାତ ଟିକେ ତୁ ଖାଇବୁ, ନହେଲେ ଗାଈ।
ନାଇଁ, ମୁଁ ପଖାଳ ଦିଟା ଖାଇବି ଭାବିଛି। ତୁ ସେ ମଞ୍ଚା ଉପରେ ବସି କଣ କରୁଛୁ?
ମଞ୍ଚା ଉପରେ ବସି ପଢିବାକୁ ଆସିଥିଲେ, ମୋ ସାଙ୍ଗେ ଗଲା ଗପୁଛି।
ହଁ, ପଢିବା ନା ନା କଣ? ମୁଁ ପଢୁଛି, ଦେଖିଲା ବେଳକୁ ଗପ ପେଡ଼ି ଖୋଲିଛି ଭାଇ ଭଉଣୀଙ୍କର। କାମ ସରିନି ଆମର, ଚାଲିଛି, ଆହୁରି ଗୋଟେ ଦିନ ଲାଗିବ। ଏଇଟା ଏମିତି ହେଇସାରିଲାଣି। ଏ ଚାକରାଣୀ ଆସିଛି, ସବୁ ଝାଡ଼ୁ ଫାଡ଼ୁ ଧରିକି ସବୁ ଖରାବେଳ ଟାଇମ୍ରେ ଯିଏ ଯୁଆଡ଼େ ଶୋଇବେ ସେ ଓଳେଇବ, ଓଳାଓଳି କରିବ। ଯାହା ହଉ, ହଁ, ସେ ଖରାବେଳେ ଓଳାଓଳି କରୁଛି, କେବଳ ଶୋଇବାକୁ ପଡ଼ିବନି ବୋଲି। କେତେ ମା, ମାସକୁ କେତେ ଦରମା ନବ? କେତେ ନବ? 1000 ଟଙ୍କା? 10?
15,000।
15,000? 15 ଟଙ୍କା ବି କେହି ଦେବେନି ତତେ, ହେଲା ନା? ଏ 15 ଟଙ୍କା କେହି ଦେବେନି। ତାର ଭାରି ଇଚ୍ଛା ଘର କାମ କରିବାକୁ, ଶାଢ଼ୀ ଫାଢ଼ୀ ପିନ୍ଧି ରୋଷେଇ କରିବ ନା, ସେଇଆ କରିବୁ ଟି? ୟା ଗୋଟେ ଲୋକ ଖରା ବେଳଟାରେ ବାଡ଼ିଆରେ ବଳିଲେଣି। ଇଏ ହାରକ। ତମକୁ କାଲି 2000 ଟଙ୍କା ମିଳିଛି, ତାଙ୍କୁ 1000 ଟଙ୍କା ମିଳିଛି, ତମକୁ 2000 ଟଙ୍କା ମିଳିଛି। କାଠ ଗୁଣ୍ଡ ଗୁଡାକ ପଡିଛି, ସେଗୁଡା ଗୁଡା କିଛି ହବନି, ବର୍ଷା ହେଲେ ଧୋଇ ହେଇଯିବ, କଣ ହବ? ବୋପାଲୋ, କେତେ ବୁଦ୍ଧି! ଏଗୁଡ଼ା ପ୍ଲାଏ ଗୁଣ୍ଡ ତ ବଢ଼େଇ କାମ ସାରିଦେଇ ଗଲେ, ସବୁ ଅଧା କାମ ସରିଛି। ଏଇଟା ର୍ୟାକ୍ଟା ଗୋଟେ ହେଇଯାଇଛି। ଇଲୁ, ମୋତେ ପିମ୍ପୁଡ଼ି କାମୁଡ଼ି ପକେଇଲେ ଲୋ। ଆଉ ଏଇଟା ବି ଅଧା ହେଇକି ରହିଛି, ଆସିଲେ କମ୍ପ୍ଲିଟ୍ ହବ। ଗେଲୁନ ଅଲରେଡ଼ି ଶୋଇପଡ଼ିଛି, ଆଉ ଗୁଡୁଲୁ ଶୋଇଛି କି ଗାଲି ପାଡ଼ି ପଡ଼ିଛି ଜଣା ପଡ଼ୁନି। ତ ମୁଁ ବି ଯାଉଛି ଶୋଇପଡ଼ିବି, ଉଠିଲେ ଆମ ଭ୍ଲଗ୍ଟିକୁ ଆଗକୁ ନେବା। ନାନୀ ତାଙ୍କ ଘରକୁ ଯାଇଥିଲେ, ସବୁ କ'ଣ ଆଣିଥିଲେ ଭାର। ଏଇ ଲୁଗାଟା ଯାଇଥିଲେ ଯୋଉ ସେ ବ୍ରତ ଘରରେ, ଏଇ ଲୁଗାଟା ତାଙ୍କ ମାମୁଁ ତାଙ୍କୁ ଦେଇଛନ୍ତି, ମାନେ ବ୍ରତ ଘର ବ୍ୟବହାର। ଏଇଟା ଭଲ ଲାଗୁଛି ଲୁଗାଟା। ଏ କଲର ଅଲଗା କ'ଣ କହିଲନି ତମକୁ ଦବାକୁ? ଏମିତିଆ କଲର ତମର କେତେ ଖଣ୍ଡ ହେଇଗଲାଣି?
ମୁଁ କଣ ଥିଲି?
ଗ୍ରୀନ୍, ଖାଲି ଗ୍ରୀନ୍।
ଯାହା ଦେଲେ ନା।
ଏଟା ଭଲ ଲାଗୁଛି, ଏ ଲୁଗାଟା ପିନ୍ଧିକି ବି ଯାଇପାରିବ ସବୁଆଡ଼େ, କିନ୍ତୁ ପ୍ରୋବ୍ଲେମ ହେଲା ଗୋଟିଏ କଲର ଏମିତିଆ। ମୋ ପୁଅ ଏ କିଛି ହେଇନି, କିଛି ହେଇନି। ଏଇଟା ଏ ଲୁଗାଟା ବଡ଼ ମାଇଁ ତାଙ୍କର ଦେଇଛନ୍ତି, ଏଇଟା ଆଈ ଦେଇଛନ୍ତି। ଖାଲି ଦେଖୁଥାନ୍ତୁ, ଗଣୁଥାନ୍ତୁ କେତେ ଖଣ୍ଡ ହେଲା। ତିନି ଖଣ୍ଡ ହେଲା। ଆଉ ତ ମଝି ମାଇଁ?
ନାଇଁ, ମଝିରେ ଆର୍ଥକ ଦେଇ ଦେଇଥିଲା।
ଯା, ଏଇଟା ତାଙ୍କ ଆଈ ଦେଇଛନ୍ତି, ଆଈ ଦେଇଛନ୍ତି ଲୁଗା। ତ ଆଈ କି ସିନା ତମେ ଦବା କଥା, ଆଈଠୁ ନେଇକି ଯାଉଛ ପାଗଳ। ଆଉ ଏ ବଡ଼ ମାଇ ଲୁଗାଟା ବି ବଢ଼ିଆ ଲାଗୁଛି, ଫ୍ୟାନ୍ସି ଷ୍ଟାଇଲ୍ ରହିଛି। ଆଜିକାଲି ତ ଏଇ ଲୁଗା ଏଇନା ଚାଲିଛି। ଏଇଆ ଏଇ ଝାଲର ଗୁଡ଼ା ଭାରି ଚିଡ଼ି ଲାଗିବ। ଆଉ ନାନୀଙ୍କ ଗଡରେଜ ଉପରେ ଟିକେ ଆଖି ପକେଇ ଦେଇଥାନ୍ତୁ। ତାଙ୍କ ଘର କାମ କମ୍ପ୍ଲିଟ୍ ସରିଲେ ସେ ଦେଖେଇବେ ତାଙ୍କର ଲୁଗା କଲେକ୍ସନ।
ଲୁଗାପଟା ନାହିଁ।
ଏ ସେଇ କଲରଟା ଦେ।
ଆଉ ଯୋଉ ସେ ଟେଡିଟା ତ ଦେଇଥିଲା ଚୁମୁ।
ସେ ଉପରେ ଯୋଉଟା ଥୁଆ ହେଇଛି ଉପରେ ଟି?
ମୋ ଅଜା ତା ପାଇଁ ଏଇଟା କିଣିକି ଦେଇଛନ୍ତି।
ଏଇଟା ଅଜା ଦେଇଛନ୍ତି। ମିସ୍ କୁଇନ୍ ମୁଣ୍ଡରେ ପକେଇଦେ।
ନା, ମୁଁ ଗୋଟେ ରୂପା ନେବି।
ରୂପାକୁ ଦେଇଦବୁ?
ଦେଇଦେବି ତା ଜନ୍ମଦିନକୁ।
ଏଇଟା କାହିଁ ତାକୁ ଦବ?
କହୁଛି ମୁଁ ଏଇଟା ପିନ୍ଧିବି ତା ଜନ୍ମଦିନକୁ।
ଯିଏ ବି ନବ ଏଇ ଜନ୍ମଦିନରେ ପିନ୍ଧି କେକ୍ କାଟିବ, ଥୋଇବ, ତାକୁ ଦେଇଦବୁ। ସେ କୋ ସିଏ କୋଉ ପିନ୍ଧିବ ମ ପାଗଳ? ତୁ ହେଲେ ତମେ ଛୁଆଟା, ତୁ ପିନ୍ଧିବୁ।
ରାଣୀ ଫାଣି ହେଲା ତ ଦେଇଦେବି।
ଆଉ ଘଣ୍ଟା ଗୋଟେ।
ଏଇଟା ନଣ୍ଡୁ ପାଇଁ ଗୋଟେ ବଲ୍ ନେଇ ଆସିଥିଲି।
ଭଲ, ତାର ବଲ ପ୍ରିୟ। ଯିଏ ଯୋଉଟା ଭଲ ପାଏ ସେଟା ତା ପାଇଁ ଆସିଛି ଆଉ।
ଇଏ କିଛି ଖେଳୁନି, ଖାଲି ଗୋଟେ ଘଣ୍ଟାଟେ ନେଇ ଆସିଥିଲି।
ଘଣ୍ଟା ଗେଲୁନୁ ପାଇଁକା ଘଣ୍ଟା ଆସିଛି। ମୂଳରୁ ସମୟ ଜାଣିନି।
ଏ ଚୁଡ଼ି ଭଲ ଲାଗୁଛି ନା? ଆଉ ଚୁଡ଼ି ଅଛି, ଏଇଟା ଆଣିଛି ତୋ ପାଇଁ, ମୋ ପାଇଁ ବି ଏମିତିଆ, ତୋ ପାଇଁ।
ତମ ଚୁଡ଼ି କେମିତି ସବୁ ଦେଖେଇଲ।
ଭଙ୍ଗାଟା ବା।
ନା ନା, ଭଙ୍ଗା ନୁହେଁ, ଏଟା ଷ୍ଟାଇଲ ସେମିତିଆ। ଚୁଡ଼ି କଣ ବାରନ୍ତି? ଚୁଡ଼ି ବାରନ୍ତି।
ଏଇ ଚୁଡ଼ିଟା ମାଉସୀ ମତେ ଦେଇଥିଲା।
ଏଇଟା ଭଲ ଲାଗୁଛି।
ଏଇ ଚୁଡ଼ିଟା ଚୁମୁ ଆଣିଥିଲା।
ଏଇଟା ତମ ପାଇଁ ଆଣିଥିଲା। ଏମିତି ଶାଢୀ, ଏଇ ଶାଢୀ
ଏଇଟା ଜଟି ମାଉସୀ ଦେଇଥିଲା।
ଭାଙ୍ଗିଦବ, ଭାଙ୍ଗିଦବ।
ଆଉ ଏଇଟା ବୋଧେ ମଝିଆଣି ମାଇଁ ଦେଇଥିଲା। ଏଇଟା ସବା ସାନ ଦେଇଥିଲା। ବଡ ମାଇଁ ଗୋଟେ କୋଉଟା ଦେଇଥିଲା। ଏଇଟା ବୋଧେ ବଡ ମାଇଁ ଦେଇଥିଲା। ବଡ ମାଇଁ ଗୋଟେ କୋଉଟା ଦେଇଥିଲା।
ତାଙ୍କ ଗାଁରେ ଯାତ୍ରା ପଡିଥିଲା ନା, ସମସ୍ତେ ଯିଏ ଯୁଆଡେ ଯାଇଥିଲେ। ଏଇଟା କୋଉ ମାଇଁ ଦେଇଥିଲା?
ଏଇଟା ମଝିଆଣି।
ଏଇଟା ମଝିଆଣି ମାଇଁ। ଏଇଟା ଏଇଟା ଜଟି ମାଉସୀ।
ଜଟି ମାଉସୀ।
ଏଇଟା ଚୁମୁନୁ। ଏଇଟା ତାଙ୍କ ମାଉସୀ। ଏଇଟା କିଏ? ବଡ ମାଇଁ।
ଏଇଟା ବଡ ମାଇଁ। ବଡ ମାଇଁ ଗୋଟେ ଦେଇଛି, ସବା ସାନ ମାଇଁ।
ଏଇଟା ବଡ ମାଇଁ ଗୋଟେ, ଏଇଟା ସାନ ମାଇଁ।
ଏଇ ହଁ, ଏଇଟା ସାନ ମାଇଁ।
ଆଉ ଏଇଟା ତ ମୋ ପାଇଁ, ଏଇ ଚୁଡ଼ିଟା ସେ ମୋ ପାଇଁ ଆଣିଛନ୍ତି।
ଏଇଟା ଏମିତିଆରେ ତୋର, ଏମିତିଆରେ ମାଉସୀର, ଆଉ ଏମିତିଆରେ ମୋର। ତୋର ଯେମିତିଆ ସେଇଟା ସେମିତିଆ।
ହବୁରା ତୋର ନୁହଁ, ହବ ହାତ।
ଏଇ ଚୁଡ଼ି ତୋର, ମୋର, ବଡ ମାଇର, ସାନ ମାଇର, ମଝିଆ ମାଇର।
ସମସ୍ତ ପାଇଁ ଆଣିଥିଲ ତମେ?
ନାଇଁ, ମାଉସୀ ଆଣିଥିଲା।
ନହେଲେ ମୋ ବଡ ସେଥିରେ ବୁଲୁଛି ହେଲା।
ବୁଢୀ ମାଉସୀ କିଣିଥିଲା, ଜତି ମାଉସୀ, ଆଉ ଗୋଟେ ଚଉଡ଼ା ଶଙ୍ଖା ଟାଇପର ଦେଇଥିଲା।
ଭଲ ଲାଗୁଛି। ଆଉ ଚାଲ ଚାଲ, ତମେ ଆଗରେ ଚାଲ, ଆମେ ପଛରେ ଯାଉଛୁ। ଏବେ ଯୋଉଟା ଗଲା ଆପଣମାନେ ଦେଖିଲେ, ସେଟା ଥିଲା ଜଳଯାତ୍ରା। ମାନେ ଆକ୍ଚୁଆଲି ଆମ ଗାଁର ଯଜ୍ଞ ଷ୍ଟାର୍ଟ ହେଇଗଲାଣି, ମାନେ ବାଲୁଙ୍କେଶ୍ୱରଙ୍କ ଯଜ୍ଞ। ଆଜି ତାର ଜଳଯାତ୍ରା ଥିଲା। ତ ସ୍ତ୍ରୀ ଲୋକମାନେ ଏ ବର୍ଷ ତ ବହୁତ କମିଯାଇଛନ୍ତି, କାହିଁକିନା ଆମ ପତି ସାହିରେ ଅଣସୁଧିଆ ଲୋକ ମରିଛନ୍ତି, ଆଉ ଦୀକ୍ଷିତ ସାହିରେ ବି ଅଣସୁଧିଆ, ଆଉ ନନ୍ଦ ସାହିରେ ବି ଅଣସୁଧିଆ। ତ ବହୁତ ସ୍ତ୍ରୀ ଲୋକ କମିଯାଇଛନ୍ତି। ଆଉ ଆମେ ବି ଯାଉ, ଆମେ ଯାଉ ମାନେ ପତିବାବୁ ତ ଅଲରେଡ଼ି ମ୍ୟାରେଜ୍ ଆଗରୁ ସେ ଯାଆନ୍ତି ଜଳଯାତ୍ରାରେ। ଆଉ ବାହାଘର ପରେ ଗୁଡୁଲୁ ହେଇଯାଇଥିଲା 4-5 ବର୍ଷ ହେଇଯିବା ପରେ, 4 ବର୍ଷ ହେଇଯିବା ପରେ ମୁଁ ବି ଯାଇଛି 2 ବର୍ଷ। ତାପରେ ତ କୋରୋନା ହେଇଥିଲା, ତାପରେ ତ ବନ୍ଦ ବାନ୍ଧ ଥିଲା। ଆଉ ଏ ବର୍ଷ ତ ଆମେ ଯିବୁନି, ଆମ ବର୍ଷିକିଆ ଯାଇନି। ତ ନେକ୍ସଟ ଇୟର୍ ଯଦି ଠାକୁରଙ୍କ ଡୋରି ଲାଗିବ ତ ନିଶ୍ଚିନ୍ତ ଜଳଯାତ୍ରାରେ ଯିବୁ। ଗୋଟେ କଥା, ସେଠୁ ଆସିଲା ପରେ ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଥିଲା, ଯେଉଁଥିରୁ କି ରକ୍ଷା ପାଇଗଲୁ। ମୁଁ ଜାଣିନି ଗେଲୁନୁ ଏଠି ବସିଥିଲା, ମୁଁ ଭାବିଲି ସେଠି ବସିଛି। ତ ମୋ ଷ୍ଟାଣ୍ଡ ଫ୍ୟାଣ୍ଡଟା ଏଇଠି ଥୁଆ ହେଇଥିଲା, ମୁଁ ଭଟିକି ଯାଇକି ସେଠି ସୁଇଚ୍ ମାରିଦେଇଛି।
ପୁରା ମୁଁ ଆଉ ଦେଖିନି, ମୁଁ ବୁଲି ପଡ଼ିଲା ବେଳକୁ ସେ ଷ୍ଟାଣ୍ଡ ଫ୍ୟାନ୍କୁ ଧରିକି ହିଁ ଠିଆ ହେଇଛି।
ମତେ ଗୋଟେ ନୂଆ ପେନ୍ ଦେଲା।
ଓହୋ, ତ ଭଟିକି ସେ ଷ୍ଟାଣ୍ଡ ଫ୍ୟାନ୍ରେ ହାତ ପଡ଼ିଲା। ମୁଁ ତ ମାନେ ବିଶ୍ୱାସ କରିବିନି, ମୋ ଛାତିରୁ ଗୋଟେ କ'ଣ ଖସିଲା, ତ ମୁଁ ଭଟିକି ଟେକି ଆଣିଲି। ମାନେ କିଛି ବି ଅଘଟଣ ହେଲାନି, ମାନେ ଘଟୁ ଘଟୁ ରକ୍ଷା ପାଇଗଲି। ମାନେ ଯଦି କ'ଣ ଯେ ଆଜି ହେଇଥାନ୍ତା, ମାନେ ବିଶ୍ୱାସ କରନ୍ତୁ, ମିଛ ବି କହିବିନି ଛୁଆଙ୍କ ନାଁରେ। ଆରେ ମୁଁ ସେଠି ସୁଇଚଟା ଫ୍ୟାନ୍ଟା ମୁଁ ଜାଣିନି ସେ ଏଠି ବସିଥିଲା ଟେବୁଲ ପାଖରେ, ସିଏ କେତେବେଳେ ଷ୍ଟାଣ୍ଡ ଫ୍ୟାନ୍କୁ ଧରିକି ଠିଆ ହେଇଛି ମୁଁ ଜାଣିନି। ମୁଁ ମୋର ସୁଇଚ୍ ମାରି ଦେଇଛି, ଷ୍ଟାଣ୍ଡ ଫ୍ୟାନ୍ ବୁଲିଲା।
ପାଟିରେ ଦଉଛି କିସମିସଟା ମୁଁ ନେଇଗଲି।
କୁହନି କୁହନି, ଏତେ ଦୁଷ୍ଟ, ମାନେ କେମିତି କ'ଣ କରିବ ମଣିଷ, କେମିତି ଦଉସ୍ତା ଡାଡି ପୁଣି ଆସିବ ଦବନି।
ଝଟେଇ ଦଉଛୁ।
ଯାହା ହଉ, ଗୋଟେ ଅଘଟଣ ଘଟେରୁ ମଣିଷ ବଞ୍ଚିଗଲା। କ'ଣ ଯେ ଏଇନା ହେଇଥାନ୍ତା, କାନ୍ଦ ବୋବାଳି, ମୁଁ ତ ମରିଯାଇଥାନ୍ତି ଥୋକଟକା। ମାନେ ଫ୍ୟାନ୍ ଚାଲିଛି, ସେ ଷ୍ଟାଣ୍ଡ ଫ୍ୟାନ୍କୁ ଧରି ଠିଆ ହେଇଛି। ମାନେ ମୁଁ କହିଲା ବେଳକୁ ବି ମୋ ରୁମ ଟାଙ୍କି ପଡ଼ିବ। ମୁଁ ତାକୁ ଭଡ଼ିକି ଚିଲେଇ ତାକୁ ନେଇ ଆସିଲି।
ଏବୁ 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 ଏବୁ।
ତାଳି ତାଳି କରିଦେଲୁ, ତାଳି ତାଳି କରିଦେଲୁ, ତାଳି ତାଳି ଗେଲୁନୁ ଟିକେ, ତାଳି ତାଳି କରିଦେଲୁ, ଗେଲୁନୁ ଟିକେ ତାଳି ତାଳି ତାଳି, ଆବା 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 କରିଦେଲୁ, ଆବା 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 କରିବୁନି ତ? ଆବା ଆବା କରିଦେଲୁ, ଆବା ଆବା। ପୁରା ମନୁଆ, ଟିକେ ଆବା ଆବା କରିଦେ। ତ ଆଜି ରାତିରେ ଟିକେ ତଡ଼କା ଗୋଟେ କପ୍ ଖଣ୍ଡେ ବତୁରେଇଥିଲି, ଏବେ ଖାଲି ଛେଚା ମସଲା ଦେଇକି ଜଷ୍ଟ ବଘାରି ଦେଉଛି। ଆଉ ପ୍ଲେନ୍ ତଡ଼କା, ତା ଦେହରେ କିଛି ନନଭେଜ୍ ପଡ଼ିବନି। ଆଉ ଭାଇଙ୍କୁ ତ ପ୍ଲେନ୍ ତଡ଼କା ଖାଇବାକୁ ଭଲ ଲାଗେନି, ଯଦି ତା ଦେହରେ ଏଗ୍ ପଡ଼ିଥାନ୍ତା ବା ଅଣ୍ଡା ପଡ଼ିଥିଲେ ସେ ଖାଇଥାନ୍ତେ। ସେଥିଲାଗି ଅଳ୍ପ ତଡ଼କା କେବଳ ବୋଉଙ୍କର ଆଉ ଆଙ୍କର ଖାଇବେ। ଆଉ ଫ୍ରିଜ୍ରେ ସକାଳର ଚଣା ମସଲା ଅଛି, ଗରମ କରିଦେଲେ ଭାଇ ଖାଇବେ। ଆଉ ମିଲ୍ ମେକର୍ ତରକାରୀ ବି ଅଛି, ତାକୁ ଗରମ କରିଦେଲେ ଦୁଇ ଛୁଆ ଖାଇବେ। ଆଉ ନାନୀ ଆଉ ମୋ ପାଇଁକା ଅଲରେଡ଼ି ଏଠି ଆମେ ଆଳୁ ସିଝେଇ ଦେଇଛୁ, ଆଳୁ ଚକଟା ପଖାଳ ଖାଇବୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, love you all. ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।